ବଲାଙ୍ଗୀରରୁ ପୁଣି ଆସିଲା ଶିଶୁ ବିକ୍ରି ଅଭିଯୋଗ। ଏଭଳି ଏକ ଘଟଣା ବଲାଙ୍ଗୀର ସହର ମାଲପଡ଼ାରେ ଘଟିଛି। ଜଣେ ମହିଳା 20,000 ଟଙ୍କାରେ ଶିଶୁକୁ ବିକ୍ରି କରିଦେଇଥିବା ଅଭିଯୋଗ ହୋଇଛି। ଅନୈତିକ ସମ୍ପର୍କ ଏବଂ ଅଭାବ ଅନଟନ ପାଇଁ ମହିଳା ଜଣକ ଶିଶୁକୁ ବିକ୍ରି କରିଦେଇଥିବା ସନ୍ଦେହ କରାଯାଉଛି। ମହିଳା ଜଣଙ୍କ ସ୍ୱାମୀଙ୍କ ମୃତ୍ୟୁ 2 ବର୍ଷ ପୂର୍ବରୁ ହୋଇଯାଇଛି। ଗତ 6 ତାରିଖରେ ବଲାଙ୍ଗୀର ଭୀମଭୋଇ ମେଡିକାଲରେ ଘର ମାଲିକ ମହିଳାଙ୍କୁ ପ୍ରସୂତି ବିଭାଗରେ ଭର୍ତ୍ତି କରିଥିଲେ। ସେଠାରେ ଏକ ଶିଶୁପୁତ୍ର ଜନ୍ମ ହୋଇଥିଲା। ପରେ ମହିଳା ଜଣକ କାଲି ସେହି ଶିଶୁକୁ ଟିଟଲାଗଡ଼ର ଜଣେ ମହିଳାଙ୍କୁ ବିକି ଦେଇଥିଲେ। ଏନେଇ ଖବର ଆସିବା ପରେ ସିଡବ୍ଲ୍ୟୁସି ଓ ଚାଇଲ୍ଡ ଲାଇନ୍ର କର୍ମଚାରୀମାନେ ମହିଳାଙ୍କ ଘରକୁ ଯାଇଥିଲେ। ସେଠାରେ ଦୀର୍ଘ ସମୟ ଧରି ପଚରାଉଚରା ପରେ ମହିଳା ଜଣକ ଶିଶୁପୁତ୍ରକୁ ବିକ୍ରି କରିଦେଇଥିବା ମାନି ନେଇଥିଲେ। ଏନେଇ ବଲାଙ୍ଗୀର ଶିଶୁ ସୁରକ୍ଷା ଆୟୋଗ, ସିଡବ୍ଲ୍ୟୁସି, ସିଡିପିଓଙ୍କ ସହ ନିଜେ ଅତିରିକ୍ତ ଜିଲ୍ଲାପାଳ ଘଟଣାର ତଦନ୍ତ କରୁଛନ୍ତି।
ସେ ପାଲମୁ ପୁଷମୁ ବୋଲିକରି କହିଲେ, ଭଲ କରି ରଖବ ତ ନିଅ କହିଥିଲେ। ପଇସା କାଁ କରମି ମୁଇଁ? ଯେତେ ଅଭାବ ହେଲେ ଛୁଆକେ ବିକ୍ରି କରି କରି ମୁଇଁ ଚଲିମି କେଁ?
ଟିକେ। ହୁଁ।
ସେ ମେଡ଼ିସିନ ପତ୍ର ଖାଇବ ବୋଲିକରି ଟଙ୍କା 5,000 ପକେଇଦେଲେ। ଫୋନ୍ ପେ ନମ୍ବର ମାଗଲେ ଯେ ମୁଇଁ ଦେଇଦେଲି।
କିଛି ପଇସା ଦେଇଛେ ଆରୁ କିଛି ନାଇଁ ଦେବାର ବୋଇଲେ କିଛି କେତେ ଆଉ କାଣା ବାଲାଗେ 20,000 ବୋଲିକିରି କହିଲେ। କହିଲା ବେଲକେ 20,000ରେ ତୋର ପଇସା ଇଏ ହେଇଯିବା କେଁ ବୋଲିକିରି ଆମେ ବୁଝାଲୁ। ତ କିଛି ନାଇଁ କହିଲା, ଚୁପଚାପ ରହିଲା। ତାପରେ ସେ ତାର କଥାବାର୍ତ୍ତା କଲା ପରେ ସେନୁ ଆମେ ଜାଣବାକେ ପାଇଲୁ ଯେ ରାଉରକେଲାର ବରଗାଁର ତାର ବହେନକେ ସେ ଦେଇ ଦେଇଛେ ବୋଲିକରି। କିନ୍ତୁ ଫେର୍ ଇହାଚିନି ତୁରନ୍ତ ଆମକୁ ଫେର୍ କହୁଛେ ଯେ ଏତ୍କି ଭିତରେ ମୁଇଁ ନାଇଁ ପାରେ, ଛୁଆ ଭଲେ ତାଙ୍କର ଘରକେ ନେଇଯେ, ମୁଇଁ କାଁ ହେଲା ଯେ ଏତ୍କି ଭିତରକେ ଯିମି, ମୁଇଁ ଥାନାରେ ଛୁଆକେ ଦେଇଦେମି ବୋଲିକିରି ଆମକେ ଫେର୍ ଏଗେନ୍ ସେ ବୟାନରେ କହୁଛେ। 1.5 ବର୍ଷ ତଳେ ତାର ହଜବେଣ୍ଡ ଖରାପ ହେଇଯାଇଛେ।
ତାଙ୍କର ଡେଲିଭରି ହେଇଥିଲା, ସେ ହସ୍ପିଟାଲ ଆଡ଼ମିଟ୍ ଥିଲେ। ହେଲା, ଗତକାଲି 8 ତାରିଖ ସେ ଡିସଚାର୍ଜ ହୋଇକି ଆସିଲେ। ଡିସଚାର୍ଜ ହୋଇକି ଏଠି ଆସିଲା ପରେ ତାଙ୍କର ଛୁଆ ମିସିଂ ଅଛି ବୋଲିକି ଆମେ ଯାହା ଶୁଣିଲୁ।
ବିକ୍ରି ହେଇଛି?
ନାଇଁ, ସେଟା ବିକ୍ରି ହୋଇଛି ବୋଲି ଆମେ ସେଇଟା କହିପାରିବାନି, ସେ ତଦନ୍ତ ଜଣାପଡ଼ିବ। ନାଇଁ, ସେଟା ତ ତଦନ୍ତ କଲେ ଜଣାପଡ଼ିବ କେଉଁ ପରିସ୍ଥିତିରେ ସେ କେଉଁଠି ଆଡ଼ମିଟ୍ ହୋଇଥିଲା, ତାର ହେଲ୍ଥ ଗ୍ରାଉଣ୍ଡ କ'ଣ ଥିଲା, ଏଗୁଡ଼ା ତାଙ୍କୁ ପଚରା ହେଉଥିଲା। କେମିତି ଛୁଆ କିଏ ନେଲା, କ'ଣ ହେଲା, ସେ ଆମେ ଯାହା ଶୁଣିଲୁ ଟିଟଲାଗଡ଼ରେ ଅଛି ବୋଲି ଆମେ ଯାହା ଶୁଣୁଛୁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ଲାଇନ୍ରେ ଯୋଡ଼ି ହେଉଛନ୍ତି ବଲାଙ୍ଗୀର ସହଯୋଗୀ ନୂତନ ମିଶ୍ର। ନୂତନ, କଥାର ସତାସତ୍ୟତା ସାମ୍ନାକୁ ଆସି ସାରିଲାଣି, ତେବେ ଅପଡେଟ୍ ଜାଣିବା ପାଇଁ ଚାହିଁବୁ ଶିଶୁପୁତ୍ର ବାବଦରେ।
ଦେଖନ୍ତୁ ମଧୁ, ବର୍ତ୍ତମାନ ଯାହା ଅପଡେଟ୍ ରହୁଛି ଯେ ଯୋଉ ଶିଶୁକୁ ବିକ୍ରି କରିଦେଇଥିବା ଅଭିଯୋଗ ହୋଇଥିଲା ଏବଂ ତାକୁ ନେଇକି ଜିଲ୍ଲା ପ୍ରଶାସନ ଯୋଉଭଳି ଭାବରେ ତତ୍ପରତା ଦେଖାଇଥିଲା, ନିଜେ ଏଡିଏମ୍ ଯାଇଥିଲେ ଘଟଣାସ୍ଥଳକୁ, ତଦନ୍ତ କରାଯାଇଥିଲା ଏବଂ ଗତକାଲି ଯୋଉଭଳି ଭାବରେ ଅଡିଓ ରେକର୍ଡ ସାମ୍ନାକୁ ଆସିଥିଲା ଯେ ଯେତେବେଳେ ତାଙ୍କ ମା ହିଁ ସ୍ୱୀକାର କରୁନଥିଲେ ଯେ ତାଙ୍କ ସମ୍ପର୍କୀୟକୁ ଦେଇଥିବା ପ୍ରଥମରେ କହୁଥିଲେ, ପରବର୍ତ୍ତୀ ସମୟରେ ଯେତେବେଳେ ଅଡିଓ ସାମ୍ନାକୁ ଆସିଥିଲା ଯେ 20,000 ଟଙ୍କାରେ ଡିଲ୍ ହେଇଥିଲା ଶିଶୁକୁ ବିକ୍ରି କରିଥିବା, ସେ ସବୁ କଥା ସାମ୍ନାକୁ ଆସିବା ପରେ ସେ ମାନିଥିଲେ ଏବଂ ତାଙ୍କୁ ଟିଟଲାଗଡ଼ର ଯୋଉ କୁନି ପଶାୟତ କୁହାଯାଉଛି ତାଙ୍କ ପାଖରେ ଦେଇଥିବା ସେ କହିଥିଲେ। ଏବଂ ସେ ନେଇକି ପୋଲିସ ଯେତେବେଳେ ଆରମ୍ଭ କରିଥିଲା ତଦନ୍ତ, ମହିଳାଙ୍କୁ ନେଇକି ପଚରା ଉଚରା କରିଥିଲା ଏବଂ ଫୋନ ଯୋଗେ ତାଙ୍କୁ ଯୋଗାଯୋଗ କରାଯାଇଥିଲା। ଯେ କୁନି ପଶାୟତ ରହିଥିଲେ ଟିଟଲାଗଡ଼ର, ତାଙ୍କ ପାଖରେ ସେ ଶିଶୁଟି ଥିବା ଜାଣିପାରିଥିଲେ ଏବଂ ଯାହା ସିଡବ୍ଲ୍ୟୁସି ଘଟଣାସ୍ଥଳରେ ପହଞ୍ଚିଥିଲା ଟିଟଲାଗଡ଼ ଏବଂ ସେ ଶିଶୁକୁ ବର୍ତ୍ତମାନ ଉଦ୍ଧାର କରାଯାଇଛି। ଯଦି କହିବା ସେ ଟଙ୍କା ନେବା ଲେନଦେନକୁ ନେଇକି ଯୋଉ ତଦନ୍ତ କରାଯିବା କଥା, ସେ ଦିଗରେ ବର୍ତ୍ତମାନ ତଦନ୍ତ କରାଯିବ। ସବୁଠାରୁ ବଡ କଥା, ଶିଶୁ ବର୍ତ୍ତମାନ ଉଦ୍ଧାର ହେଇସାରିଛି ଏବଂ ସିଡବ୍ଲ୍ୟୁସି ପାଖରେ ଶିଶୁଟି ବର୍ତ୍ତମାନ ରହିଛି। ଯଦି କହିବା ଏଭଳି ଘଟଣା ଯୋଉ ଗୁଡାଏ ବଲାଙ୍ଗୀର ଜିଲ୍ଲାରେ ଘଟୁଥିବା ବେଳେ ତଦନ୍ତ ଏବଂ ଯୋଉ କାର୍ଯ୍ୟାନୁଷ୍ଠାନ ନେବା କଥା ତାହା ଅଭାବ ପାଇଁ ହିଁ ଏଭଳି ଘଟଣା ବାରମ୍ବାର ସାମ୍ନାକୁ ଆସୁଥିବା ଅଭିଯୋଗ ହଉଛି। ମହିଳା ଜଣଙ୍କ ସ୍ୱାମୀ ନଥିବା ବେଳେ କିଭଳି ଭାବରେ ସେ ଶିଶୁଟି ଜନ୍ମ କରିଛନ୍ତି ଏବଂ ତାହା ଲୋକଲଜ୍ଜା ପାଇଁ ସେ ଦେଇଥିଲେ ଏବଂ ଯୋଉ ଟଙ୍କା କଥା ଉଠାଯାଉଛି 20,000 ଟଙ୍କା, ତାଙ୍କ ପାଖରେ 5,000 ଟଙ୍କା ଫୋନ ପେରେ ମଧ୍ୟ ଆସିଛି। ତେବେ ବାକି ତକ ଟଙ୍କା କାହାକୁ ଦିଆଯାଇଛି, ଏହା ଭିତରେ ମିଡିଲ ମ୍ୟାନ କିଏ ଅଛି, କିଏ ଡିଲ୍ କରିଥିଲା, ସେ ସବୁକୁ ନେଇକି ବର୍ତ୍ତମାନ ତଦନ୍ତର ଆବଶ୍ୟକତା ରହିଛି। ନଚେତ ଆଗକୁ ଏଭଳି ଘଟଣା ଗୁଡାଏ ସାମ୍ନାକୁ ଘଟିବ ଏବଂ ସାମ୍ନାକୁ ନଜିର ମଧ୍ୟ ରହିଛି ଯେ ଘଟି ସାରିଛି ଘଟଣା। ଯୋଉ ଟିଟଲାଗଡ଼ ପୂର୍ବରୁ ମଧ୍ୟ ଶିଶୁ ବିକ୍ରିକୁ ନେଇକି ଚର୍ଚ୍ଚାରେ ରହିଥିଲା, ସେଇ ଟିଟଲାଗଡ଼କୁ ହିଁ କାହିଁକି ଶିଶୁଟି ଦିଆଗଲା? ଇଏ ମହିଳାଙ୍କ ସହିତ ତାଙ୍କ ସମ୍ପର୍କ କିଭଳି ଭାବେ ଯୋଡି ହେଲା? ଯେତେବେଳେ ଜାଣିଥିଲେ ଶିଶୁ ଜନ୍ମ ହେଇସାରିଛି, ତାଙ୍କର କେହି ନାହିଁ, ସେ ଭିତରେ କିଏ ତାଙ୍କୁ ନେଇକି ତଦନ୍ତ ତାଙ୍କ ପାଖରେ ଭେଟ କରାଇଥିଲା ଏବଂ ଶିଶୁକୁ ବିକ୍ରି କରିବା ପାଇଁ କହିଥିଲା, ସେ ସବୁ ବର୍ତ୍ତମାନ ତଦନ୍ତ ସାପେକ୍ଷ ରହିଛି ଏବଂ ତାକୁ ନିହାତି ଭାବରେ ଜିଲ୍ଲା ପ୍ରଶାସନ କୁହନ୍ତୁ, ପୋଲିସ ପ୍ରଶାସନ କୁହନ୍ତୁ, ଗୁରୁତ୍ୱର ସହିତ ନେଇକି ତଦନ୍ତ କରିବାର ଆବଶ୍ୟକତା ରହିଛି।
ଯଦି ବା ଶିଶୁ ଉଦ୍ଧାର ହେଇସାରିଛି, ତାଙ୍କୁ ଚିକିତ୍ସା କରାଯାଉଛି ମେଡିକାଲରେ।
ନିହାତି ଭାବରେ ଆପଣ ଯାହା ସୂଚନା ରଖୁଛନ୍ତି, ଶିଶୁ ବର୍ତ୍ତମାନ ସିଡବ୍ଲ୍ୟୁସିର ହେଫାଜତରେ ରହିଛି, ଚିକିତ୍ସା ତାର କରାଯାଉଛି। କିନ୍ତୁ ବାରମ୍ବାର ଯେତେବେଳେ ବଲାଙ୍ଗୀର ଜିଲ୍ଲାରୁ ଏଭଳି ଖବର ଆସୁଛି, ଏ ଖବର ଉପରେ କିଭଳି ରୋକ ଲାଗିପାରିବ, ଏ ଘଟଣାକୁ ନେଇ ରୋକ ଲାଗିପାରିବ, କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ, ତାର ତଦନ୍ତର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ନୂତନ ମିଶ୍ର ରହିଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।